ଆଉ ବର୍ଷାରେ ଆମର ଘର ଭାଙ୍ଗିଗଲା ଯେ।
ଭାଙ୍ଗିଗଲା।
କେଠି ଶୋଇଥିଲୁ କାଲି? ପାଣି ପୁରା କଣା ଅଛି ଦେଖ। ମୋର ଭଏସଟା ଜାଣିପାରୁଥିବ କେମିତି ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଟେକି ପାରିବୁ ତ? ପାଚିନେ ପାରିବୁନି?
ସାଙ୍ଗମାନେ ଦେଖିପାରୁଥିବେ ମୁଁ ଖାଉଛି।
କାହାର ମାଉସୀ? କାହାର ମାଉସୀ?
ଗୁଲଗୁଲା ମାଉସୀ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ଆଉ ମୋର ଭଏସଟା ଜାଣିପାରୁଥିବ କେମିତି ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ କାହିଁକିନା ମୋର ଦେହ ଖରାପ ହେଇଯାଇଥିଲା, ଏବେ ବି ପୁରା ଭଲ ହେଇନାହିଁ, କିନ୍ତୁ ଭଲ ଲାଗୁଛି ଟିକେ, ସେଥିପାଇଁ ବ୍ଲଗ୍ କରୁଛି କି ମୋ ଥଣ୍ଡା ବହୁତ ଜୋର ହେଇଯାଇଥିଲା, ଥଣ୍ଡା ମୁଣ୍ଡ ଫୁଣ୍ଡ ବଥା ହେଉଥିଲା, ସେଥିପାଇଁ 3 ଦିନ ହେଲା କିଛି ଭିଡ଼ିଓ କରିନାହିଁ, କିଛି ବି ପୋଷ୍ଟ କରିନାହିଁ 3 ଦିନ ହେଲା। ଆଉ ଆଜି ଟିକେ ଭଲ ଲାଗୁଛି, ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ ପରଦିନ ଆଉ କାଲି ତ ବର୍ଷା ହେଇଯାଇଥିଲା। ଆଉ ଦେଖ ବର୍ଷାରେ କେମିତି ପାଗ ହେଇଛି ଦେଖ। ମୋ ତଣ୍ଟି ବସିଯାଇଛି, ଭଏସ୍ ଠିକ୍ସେ ଆସୁନଥିବ। ମାନେ ଏତେ ଜୋର ଥଣ୍ଡା ହେଇଯାଇଛି ଯେ ମାନେ 3 ଦିନ ହେଲା ବି ଭଲ ହେଉନାହିଁ। ସେବୁନ ହେଇ ହେଇ ହେଡ଼ଫୋନ୍ କେମିତି ଭାଇ କିସ ଖାଇଲୁ ଟିକେ ବର୍ଷା ପାଗରେ କହନା? ହେଁ, ଦେଖନ୍ତୁ ଆମ ଗାଁରେ ଏତେ ବର୍ଷା ପବନ ହେଇଛି ଯେ ଡାଳ ଫାଳ ଭାଙ୍ଗିକି ରାସ୍ତାରେ ପଡ଼ିଥିଲା, ଡାଳ ଭାଙ୍ଗିକି ରାସ୍ତାରେ ପଡ଼ିଯାଇଥିଲା। କେମିତି ଲାଗୁଛି ଆମର?
Waiting for this.
ଆମର ଛକ, ବସଷ୍ଟାଣ୍ଡ ଛକ, ଖୁରୁଣ୍ଟିଆ ବସଷ୍ଟାଣ୍ଡ ଛକ। କିସ କରୁଛୁ ମାମା? ହେଁ?
ଡାଇବ ଡାଇବ।
ହେଁ?
ଡାଇବ ଡାଇବ।
ଆଉ ବର୍ଷାରେ ଆମର ଘର ଭାଙ୍ଗିଗଲା ଯେ।
ଭାଙ୍ଗିଗଲା।
କେଠି ଶୋଇଥିଲୁ କାଲି?
ମୁଁ ଆମ ଗଲା ଘରେ।
2 ଦିନ ବର୍ଷା ହେଲା, ଆମର ଚାଳ ଘରେ ଏତେ ପାଣି, ପୁରା ପାଣି ଭାସୁଛି, ଆମର ଚାଳ ଘର ପୁରା ଭାଙ୍ଗିଗଲା। ନାଇଁ ସେ ମାମା, ଚାଳ ଘର ଆମର ଭାଙ୍ଗିଗଲା ନା? ଚାଲ ଦେଖାଉଛି ଆମର ଚାଳ ଘର କେମିତି ପାଣି, ଚାରିଆଡ଼େ ପାଣି ହେଇଯାଇଛି, ଚାଳ ଘର ପୁରା ଭାଙ୍ଗିଗଲା।
ଭାଙ୍ଗି ଚୁନାଇ ଦେଇଛି।
ଏମାନେ ତ ଶୋଇ ପାରିଲେନି ପୁରା ମାମା ହେରିକା ନା। ଆମର ଚାଳ ଘର କେତେ ପାଣି, ଚାରିଆଡ଼େ ପାଣି, ପୁରା କଣା ଅଛି ଦେଖ। ଖରା ଆରମ୍ଭ ହଉଥିଲା, ଖରା ଆରମ୍ଭ ହଉଥିଲା ଯେ ଭାବୁଥିଲି କୁଟା ଆଣିକି ଛାଇବା, କିନ୍ତୁ ବର୍ଷା ହେଇଗଲା। ଖରା ଦିନରେ ବି ପୁରା ପାଣି ହେଇଗଲା। ଏଠି ବି ପାଣି ପଡ଼ୁଛି, ପୁରା ମଝିରେ ରୁମଟାରେ ବି ପାଣି ପଡ଼ୁଛି। ସେଥିପାଇଁ ପଲଙ୍କ ପୁରା ଖୋଲିକି ସବୁ ସାଇଡ଼୍ କରିଦିଆହେଇଛି, କାଢ଼ି ଦିଆହେଇଛି, କାନ୍ଥ ଫାନ୍ଥ ପୁରା ଓଦା ହେଇଯାଇଛି। ହୁଁ, କାମ ଯିବା ତ କହୁଛନ୍, କାମ ଯିବା ତ କହୁଛନ୍, ହେନା ତାର ଯିବେ ନା ନାହିଁ କହିପାରିବିନି ମୁଁ। ହେଇଗଲା ତରକାରୀ, ହେଇଗଲା। ହେଁ, ହେଲା ତରକାରୀ ହେଲା। ତ ମୁଁ ଦାନ୍ତ ଏଇନା ସାଙ୍ଗେ ସାଙ୍ଗେ ସେ ଭୋକ ଲାଗ। ହେଁ, ନା, ମୁଁ ଦାନ୍ତ ଘଷେ, ମୁଁ ଦାନ୍ତ ଘଷେ, ତାପରେ ଖାଇମି। ପୁରା ଚାଳ ଘର ପୁରା ପାଣି ପଶିକି, ପୁରା ପାଣି ପଡ଼ିକି ପୁରା ଚାଳ ଘର ପୁରା ଭାଙ୍ଗିଗଲା ଆମର। ଆଉ 2 ଦିନ ଯଦି ବର୍ଷା, ଆଉ 2 ଦିନ ବର୍ଷା ହବ ଯଦି ପୁରା ଭାଙ୍ଗିଯିବ। ତାପରେ ଆଉ ମାମା ହେରିକା ଶୋଇପାରିବେନି, ତାପରେ ହାଟପଦାରେ ଶୋଇବା ଆଉ ନା। ହେଁ, ହାଟପଦାରେ ଶୋଇବା, କିସ କରିବା? ଚାଳ ଘର ତ ଭାଙ୍ଗିଗଲା, କୁଟା କେବେ ଆଣା ହବ, ତାପରେ ଯାଇକି ଛାଇବା। ଆଉ 2 ଦିନ 3 ଦିନ ଯଦି ବର୍ଷା ହବ ପୁରା ଭାଙ୍ଗିଯିବ। ଯାହା ଟିକେ ଟିକେ ଓଦା ହେଇଛି, ତାପରେ ପୁରା ଭାଙ୍ଗିଯିବ ଚାଳ ଘର, ଆଉ ପୁରା ଭାଙ୍ଗିଯିବ, ଆଉ ନାହିଁ। ନାଇଁ କିସ ମାମା?
ଭାଙ୍ଗିଯିବ ନହେଲେ।
ଆଉ ଏତେ ଜୋର ପବନ ହେଇଛି, ଆମର ପଣସ ପାଇବ ନା ନାହିଁ ମା? ଏଇ ତୁ ତ ଛୋଟିଆ ଛୁଆଟା, ଦେଖ ନା ଏଇଠି ପଣସଟା ହାତ ପାଇବ ନା ନାହିଁ, ତ ଟେକି ପାରିବୁ ନା ନାହିଁ ପାଚିନେ?
ହେଇଟା ଏଇଠି ହେଇଟା ପାରିବୁ, ଟେକି ପାରିବୁ ତ? ପାଚିନେ ପାରିବୁନି।
ହେଇଛି।
ରେଡ଼ି?
ହେଇଛି।
ହଁ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଖାଉଛି। ଗୋଟେ
ଦେ ତାକୁ ଟିକେ ଦେ, କାନ୍ଦୁଛି ଦେଖୁନୁ, ମାଗୁଛି, କହୁଛି ଦେ ଟିକେ। ପୁରା ଇଏରେ କଣ ଦଉଛୁ ତାକୁ? ହେଇଗଲା ତା, କହିଲା ପଳେଇମି, ହେଇଗଲା ମୋର।
ଏ ମାଉସୀକୁ ଦେଇଛୁ ତରକାରୀ?
ଆସୁନି। ଜାଗା ବେଡ଼ା ହଉନି।
ତୁ ସବୁ କାଢି ନେଇଛୁ ରୁଟି ନା? କହିଲି ପରା ସାଙ୍ଗରେ ସାଙ୍ଗରେ ଖାଇବ।
ଏଇଟା କିଏଟା ମାମା? ଏଇଟା କିଏଟା? ଏଇଟା କାହାର ମାଉସୀ?
ମାଉସୀ।
କାହାର ମାଉସୀ?
ବାଲ ମାଉସୀ।
କାହାର ମାଉସୀ, କାହାର?
କାହାର ମାଉସୀ? ଗଲେ ଗଲେ ମାଉସୀ।
ଏଟା କାହାର ମାଉସୀ?
ଜାଣିନି।
ବେ, ଏଟା ତୋର ମାଉସୀ ଯେ।
ମୋ ମାଉସୀ ତ।
ହେଁ?
ମୋର ମାଉସୀ।